ଆଜିର ଯେଉଁ ପୁଲିଂ ହେଇଥିଲା, ମାନେ ସେଠାକାର ଲୋକମାନେ, ସ୍ଥାନୀୟ ବାସିନ୍ଦା ବି କହିଲେ ଯେ ନାଇଁ, ଆମର 103 ବୁଥଟା ପୁରା ସ୍ମୁଥଲି ଭୋଟଟା କଣ୍ଡକ୍ଟ ହେଉଛି।
ବହୁତ ଭଲ ଥିଲା ଆକ୍ଚୁଆଲି। ଆମେ ଏତେ ଫାଷ୍ଟରୁ ଟିକେ ନର୍ଭସ ଲାଗୁଥିଲା, ତାପରେ ମକପୋଲ୍ ଷ୍ଟାର୍ଟିଂ ବେଳେ ମ୍ୟାଡ଼ାମ୍ ଟିକେ ନର୍ଭସ ହେଇଯାଇଥିଲେ। ବାକି ଆମେ ଏତେ କିଛି ନଥିଲା, ଆମେ ଟିକେ ଏକ୍ସପିରିଏନ୍ସ ହେଇଯାଇଥିଲା ଦେଖି ଦେଖି ଭିଡ଼ିଓ ବଗେରା।
107 ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା 109 ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ କିମ୍ବା 17 ଲୋକସଭା ସଂସଦୀୟ କ୍ଷେତ୍ର, ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଥିଲା ସେ ନିର୍ବାଚନ ପ୍ରକ୍ରିୟାର ଅନ୍ତ ଘଟିଲା ଏବଂ ଅନ୍ତ ଘଟିବା ପରେ ଯେଉଁ ଜାଗାରୁ ଡିସବର୍ସମେଣ୍ଟ ସେଣ୍ଟରରୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ନେଇକିରି ଯେଉଁ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଇଥିବା ଯେଉଁ କର୍ମଚାରୀମାନେ ଯାଇଥିଲେ, ସେଇ ଜାଗାରେ ହିଁ ଡିପୋଜିଟ୍ କରିବା ପାଇଁ ଆସିକିରି ପହଞ୍ଚନ୍ତି। ଏବଂ ଏଇ ଯେଉଁ ମହିଳାମାନେ ବସିଛନ୍ତି, ଏ ସଖୀ ବୁଥର ପରିଚାଳନା କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଥମ ଅଭିଜ୍ଞତା, ମାନେ ପ୍ରଥମ ଥର ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ଏବଂ ପ୍ରତି ପୋଲିଂ ଅଫିସର କୁହନ୍ତୁ, ପ୍ରିଜାଇଡିଂ ଅଫିସର କୁହନ୍ତୁ, ସମସ୍ତଙ୍କର ଅଭିଜ୍ଞତା ପ୍ରଥମ। ଆମେ ଛୋଟିଆ ପ୍ରତିକ୍ରିୟା ନେବା। କେଉଁ ସ୍ଥାନରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ, କେତେ ନମ୍ବର ବୁଥରେ ଥିଲା ଏବଂ ପୁରା ନିର୍ବାଚନ ପ୍ରକ୍ରିୟା କେମିତି ଥିଲା ଏବଂ ପ୍ରଥମ ଥର ପାଇଁ ଆପଣମାନେ?
ଫାର୍ଷ୍ଟ ଟାଇମ୍ ଆମେ ସମସ୍ତେ, ଆମେ ଫାର୍ଷ୍ଟ ପୁଲିଂ ଅଫିସର ସିଏ, ମୁଁ ସେକେଣ୍ଡ ପୁଲିଂ, ମ୍ୟାଡ଼ାମ୍ ଆମର ଥାର୍ଡ଼ ପୁଲିଂ। ଆମର 107 ପୁରୀ, ଆମେ 103 ନମ୍ବର ବୁଥ୍ ଆମକୁ ଦିଆଯାଇଥିଲା, ଯେଉଁଟାକି ଦଇତାପଡ଼ା ସାହି ଆଲର୍ଟ ହେଇଥିଲା ବୁଥ୍। ସେଠି ଅଲରେଡ଼ି 3ଟା ବୁଥ୍ ଥିଲେ, କିନ୍ତୁ ଆଜିର ଯେଉଁ ପୁଲିଂ ହେଇଥିଲା, ମାନେ ସେଠାକାର ଲୋକମାନେ, ସ୍ଥାନୀୟ ବାସିନ୍ଦା ବି କହିଲେ ଯେ ନାଇଁ, ଆମର 103 ବୁଥଟା ପୁରା ସ୍ମୁଥଲି ଭୋଟଟା କଣ୍ଡକ୍ଟ ହେଉଛି, ଆଉ କିଛି ବି ଅସୁବିଧା ହେଲାନି। ଯାହା ପୂର୍ବ ଦିନରୁ ଟିକେ ଟିକେ ନର୍ଭସ୍ ଲାଗୁଥିଲା କେମିତି କ'ଣ ଭୋଟିଂ ହେବ, କିନ୍ତୁ ଯେତେବେଳେ ଆମେ ଜିନିଷଟା ଜାଣିଲୁ ଯେ ହଁ ଏମିତି ହେଉଛି, ମାଷ୍ଟର ଏନଭଲପ।
ମକପୋଲ ସମୟରେ ତ ନିଶ୍ଚିତ ଗୋଟେ ନର୍ଭସ ଥିବେ, କେମିତି?
ଜମା ନର୍ଭସ୍ ନଥିଲା।
ଜମା ନର୍ଭସ।
ମକପୋଲଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ବଢ଼ିଆ ଲାଗିଲା। ଆଉ କାହିଁକିନା ସେ ଜିନିଷ ବିଷୟରେ ଆମେ ଜାଣିଥିଲୁ ଠିକ୍ସେ, ପୁରା ଭଲସେ ଥର ହେଇଯାଇଥିଲୁ ଯେ କେମିତି ଇଭିଏମ୍ଟା ସିଲ୍ ହେଉଛି, ବେସିକାଲି ଆମର କଣ୍ଟ୍ରୋଲ ୟୁନିଟ୍ ହଉ ଭିଭିପ୍ୟାଟ୍ ହଉ, ଆମେ ସେ ସିଲିଂଟା ବି ଭଲସେ ଥର ଥିଲୁ। ତ ଏଜେଣ୍ଟ ମାନେ ପୁରା ଏଣ୍ଡରେ ଆସିଥିଲେ। ଏଜେଣ୍ଟ ମାନେ ବି ଆମେ 6ଟା ପର୍ଯ୍ୟନ୍ତ ବି ଅପେକ୍ଷା କରିଥିଲୁ, 6ଟା 15 ପର୍ଯ୍ୟନ୍ତ ଅପେକ୍ଷା କଲୁ, ଅଧା ଷ୍ଟପ୍ ବି କରିଥିଲୁ, କିନ୍ତୁ ଏଜେଣ୍ଟ ମାନେ ଟିକେ ଲେଟ୍ରେ ଆସିଥିଲେ, କିନ୍ତୁ ସେମାନେ ଆସି ପହଞ୍ଚିଥିଲେ ଆଉ ବହୁତ ସପୋର୍ଟ ବି କରିଛନ୍ତି ଆଉ ଭଲରେ ମକପୋଲ୍ ହେଇଗଲା। ବର୍ତ୍ତମାନ ଏବେ ତ ମାଷ୍ଟର ଏନଭଲପ କାମ ଚାଲିଛି।
ଏବେ ଏକ୍ସପିରିଏନ୍ସ ହେଇଗଲା, ନେକ୍ସଟ ନିର୍ବାଚନରେ ଆଉ ଭୟ ନାହିଁ।
ନାଇଁ, ଆଉ ଭୟ ଏତେଟା ରହିବନି। ଯଦି ଆଉ କିଛି ନୂଆ ମାନେ ତାଙ୍କର ରେଗୁଲେସନ କିଛି ସିଷ୍ଟମ ଚେଞ୍ଜ ହୁଏ ସେତେବେଳେ।
ନିଶ୍ଚିତ। ଆପଣଙ୍କର ବି ପ୍ରଥମ,
ଆଜ୍ଞା ସାର୍, ଆଜ୍ଞା।
କେମିତି ଥିଲା ଆଜିର ପ୍ରକ୍ରିୟା?
ବହୁତ ଭଲ ଥିଲା ଆକ୍ଚୁଆଲି। ଆମେ ଏତେ ଫାଷ୍ଟରୁ ଟିକେ ନର୍ଭସ ଲାଗୁଥିଲା, ତାପରେ ମକପୋଲ୍ ଷ୍ଟାର୍ଟିଂ ବେଳେ ମ୍ୟାଡ଼ାମ୍ ଟିକେ ନର୍ଭସ ହେଇଯାଇଥିଲେ। ବାକି ଆମେ ଏତେ କିଛି ନଥିଲା, ଆମେ ଟିକେ ଏକ୍ସପିରିଏନ୍ସ ହେଇଯାଇଥିଲା ଦେଖି ଦେଖି ଭିଡ଼ିଓ ବଗେରା। ତାପରେ
ମାନେ ଭିଡିଓ ବଗେରା ମାନେ ମୁଁ ବୁଝିପାରୁନି।
ନାଇଁ, ଭିଡ଼ିଓ ଅଲରେଡ଼ି ଦିଆଯାଇଥିଲେ ନା ଆମକୁ କେମିତି କ'ଣ ହବ ମକପୋଲ୍, ଆମେ ଆଗୁଆ ଟିକେ ଦେଖିଦେଇଥିଲୁ, କାଳେ କିଛି ଭୁଲ ହେଇଯାଇଥିବ। ବହୁତ ସାରା ଦେଖିଦେଇଥିଲୁ ଯେ ନ୍ୟୁଜ୍ରେ ଏମିତି କିଛି ଭୁଲ ହେଇଯାଇଛି ମକପୋଲ୍ ଟାଇମ୍ରେ, ତ ସେଇଟାକୁ ସ୍ମୁଥଲି କଣ୍ଡକ୍ଟ କରିବା ପାଇଁ ଆଗୁଆ ରେଡ଼ି ହେଇଯାଇଥିଲୁ ପୁରା। ମକପୋଲ୍ ଟାଇମ୍ରେ ସବୁତକ ଏଜେଣ୍ଟମାନଙ୍କ ପ୍ରେଜେନ୍ସରେ ଟ୍ରାନ୍ସପାରେନ୍ସି କରିବା ପାଇଁ ସବୁତକ ରେଡ଼ି କରିକି ଥିଲୁ। ଆଉ
ଏବଂ ଦିନ ତମାମ ଆଜି ପ୍ରକ୍ରିୟା ବହୁତ, ଆପଣଙ୍କ ଫେସ୍ରୁ ଲାଗୁଛି ଆପଣ ବହୁତ ଖୁସି ଅଛନ୍ତି।
ଠିକଠାକ୍ ସେ ସାର୍ ହେଇଗଲା ଭୋଟିଂ, ସେଥିପାଇଁ ବହୁତ ଖୁସି ଲାଗିଲା। ଏଜେଣ୍ଟ ମାନଙ୍କର ବହୁତ ହେଲ୍ପ ବି କରୁଥିଲେ ଏଜେଣ୍ଟ ମାନଙ୍କ।
ନା, ଏ ବାର୍ତ୍ତା ଯିବ ଯେ ଗଣତନ୍ତ୍ରର ମହାନ ପର୍ବରେ ଆପଣ ଖୁସିର ସହିତ ସାମିଲ ହେଇଛନ୍ତି। ଆମେ ଅନେକ କର୍ମଚାରୀଙ୍କୁ ଦେଖିଛୁ ନିର୍ବାଚନ ପ୍ରକ୍ରିୟାରେ ପଡ଼ିଲା ମାନେ ଯେମିତି ତାଙ୍କ ଉପରେ ଗୋଟେ ପାହାଡ଼ ପଡ଼ିଲା ଭଳିଆ ଲାଗେ।
ନା ନା ସାର୍, ସେମିତି କିଛି ନାହିଁ, ଭଲରେ ଭଲରେ ହେଇଗଲା, ସେଇଟା ବହୁତ ଭଲ ଲାଗିଲା।
କାରଣ ମୁଁ ଦେଖିଛି ଅନେକ ସମୟରେ ଭାବନ୍ତି ଯେ କେତେ ବଡ଼ ଦାୟିତ୍ୱ, କ'ଣ କରିବୁ, କେମିତି କ'ଣ କରିବୁ, ଏଭଳି କିଛି। ଆପଣଙ୍କର ବି ପ୍ରଥମ?
ହଁ, ମୋର ପ୍ରଥମ, ଫାଷ୍ଟ।
କ'ଣ ଦାୟିତ୍ୱ ଥିଲା ଆପଣଙ୍କର?
ମୋର ଥିଲା ଫୋର୍ଥ ପୋଲିଂ ଅଫିସର। ମୋର ସେଇଟା ରିସିପ୍ଟଟା, ହ୍ୱାଇଟ୍ ରିସିପ୍ଟଟା ମୁଁ ଆକ୍ସେପ୍ଟ କରିବି, ଆଉ MP ଯେଉଁ କଣ୍ଟ୍ରୋଲ ୟୁନିଟ୍ଟା ମୁଁ,
କ'ଣ ଫୋର୍ଥ ପୁଲିଂର କ'ଣ ସେଟା? ଆପଣ କଣ୍ଟ୍ରୋଲ ୟୁନିଟଟା ମାରିଲେ ସେପଟେ ଆକ୍ଟିଭ ହବ, ଏ ତ?
ହଁ, ସେଇଟା ମେନ୍ ଇମ୍ପୋର୍ଟାଣ୍ଟ କାମ ନା, ତେଣୁକରି ମୁଁ ତାପରେ ଫିଫ୍ଥ ପୋଲିଂ ଅଫିସର ପାଖକୁ ଆସିବେ, ସେଟା ସୁରୁଖୁରୁରେ ହେଇଗଲା ଆମ।
ନିଶ୍ଚିତ ଇଏ ହେଉଛି ପ୍ରକ୍ରିୟା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସମସ୍ତେ ଖୁସି ଅଛନ୍ତି, ସମସ୍ତଙ୍କ ମନରେ ଖୁସି, ଗଣତନ୍ତ୍ରର ଏଇ ମହାପର୍ବରେ ସାମିଲ ହେଇଛନ୍ତି, ଅତି ଶୃଙ୍ଖଳିତ ଭାବେ ସେ କାର୍ଯ୍ୟ କରିଛନ୍ତି। ଆମ ସହିତ ସୂଚନା ଲୋକସମ୍ପର୍କ ଅଧିକାରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଅନେକ ସମୟରେ ଆମେ ଦେଖୁ ନିର୍ବାଚନ ପ୍ରକ୍ରିୟାରେ ଦାୟିତ୍ୱ ପଡ଼ିଲା ମାନେ ପାହାଡ଼ ଭଳିଆ ବୋଝ ବୋଲି ଭାବି ଦିଅନ୍ତି ଅନେକ କର୍ମଚାରୀ, କିନ୍ତୁ ଏଇ ଯେଉଁ ମହିଳାମାନେ ଯେଉଁ ସେମାନଙ୍କ ମନରେ ବେଶ ଖୁସି ଯେ ଏତେ ବଡ଼ ଦାୟିତ୍ୱକୁ ସେମାନେ ଅତି ଶୃଙ୍ଖଳିତ ଭାବେ ନିର୍ବାହ କରିଛନ୍ତି।
ଏଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବୁ ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ ଟ୍ରେନିଂ ଦେଉଥିଲେ, କାରଣ ସେମାନେ ଏତେ ସୁନ୍ଦର ଭାବରେ ଟ୍ରେନିଂ ଦେଇଥିଲେ ଏବଂ ଗୋଟେ ଆପ୍ ମଧ୍ୟ ସେମାନଙ୍କୁ ଦିଆହେଇଥିଲା, ଯେଉଁଟାକୁ ଦେଖିକିରି ମଧ୍ୟ ସେମାନେ ଆଉ ଟିକେ ଭିଜୁଆଲ, ସେମାନେ ଆଉ ଟିକେ ତାକୁ ଭଲ ଭାବରେ ଶିଖିପାରିଲେ। ପ୍ରଥମ କଥା ହେଉଛି, ଯେଉଁଟା ପ୍ରଥମରୁ ଆପଣ କହିଲେ ଯେ ଟିକେ ଭୟ କରୁଥିଲେ, ଆଜିକାଲି ଜିନିଷଟା କ'ଣ କମ୍ୟୁନିକେସନ ଦୃଷ୍ଟିରୁ ଅନେକ ଜାଗାକୁ ଯିବା ପାଇଁ ପଡ଼େ ଯେଉଁଠି ଅସୁବିଧାଜନକ ଥାଏ ଏବଂ ଶିକ୍ଷାର ଗୋଟେ ପ୍ରଚାର ପ୍ରସାର ହେଇଗଲା ଏବଂ ଗୋଟେ ସଚେତନତା ହେଲା, ସମସ୍ତେ ଭୋଟ ଦେବାର ଯେଉଁ ଆଭିମୁଖ୍ୟ, ସେଇ ଦୃଷ୍ଟିରୁ ସେମାନଙ୍କୁ ଉଚିତ ପ୍ରଶିକ୍ଷଣ ଦିଆଯାଇଥିବାରୁ ସେମାନେ ନିର୍ଭୟରେ କରିପାରିଲେ ଏବଂ ଯେହେତୁ ଟାଉନସିପ୍ରେ ପଡ଼ିଲା, ଆଉ ଟିକେ ସେମାନଙ୍କୁ ସୁଯୋଗ ସୃଷ୍ଟି ହେଲା।
ଏବଂ ଇଭିଏମ୍ ଏବଂ ଯେଉଁ ଭିଭିପ୍ୟାଟ୍ କିଭଳି ଭାବେ ଷ୍ଟ୍ରଙ୍ଗ ରୁମ୍ରେ ରହିବ, ଏମାନେ ସେକ୍ଟର ୱାଇଜ୍ କିଭଳି ଭାବେ ସେଇ ଜିନିଷକୁ ପ୍ରଦାନ କରିବେ ରିସିଭିଂ ସେଣ୍ଟରରେ, ଏବଂ ଷ୍ଟ୍ରଙ୍ଗ ରୁମ୍ କେତେ ସୁରକ୍ଷିତ ରହିବ?
ଆମର ଯେମିତି ଆପଣ ପ୍ରଥମରୁ କହୁଥିଲେ, ଆମର ଯେତେବେଳେ ଡିସ୍ପର୍ସାଲ କରାଗଲା, ଏ ଷ୍ଟ୍ରଙ୍ଗ ରୁମ୍ରୁ ସବୁ ଏଜେଣ୍ଟ ଏବଂ ତାଙ୍କ ମାନେ କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ଏଜେଣ୍ଟମାନଙ୍କ ଉପସ୍ଥିତିରେ, ଅବଜର୍ଭରଙ୍କ ଉପସ୍ଥିତିରେ ସେଟା ରଖାହେଇଥିଲା, ସେଇମାନଙ୍କ ଉପସ୍ଥିତିରେ ଅଣାଗଲା। ପୁଣି ବର୍ତ୍ତମାନ ମଧ୍ୟ ଯେତେବେଳେ ଭୋଟ ସରିଲା ପରେ ସେଇମାନଙ୍କର ଏଜେଣ୍ଟମାନଙ୍କ ଦ୍ୱାରା ମଧ୍ୟ ସେଇ ଭୋଟ କଣ୍ଡକ୍ଟ କରାଗଲା, ଅର୍ଥାତ ତାଙ୍କର ଉପସ୍ଥିତି ବି ରହିଲା। ଏବଂ ବର୍ତ୍ତମାନ ଯେତେବେଳେ ସେ ଇଭିଏମ୍ ମେସିନ୍ ଗୁଡ଼ାକ ଷ୍ଟ୍ରଙ୍ଗ ରୁମ୍କୁ ପଳେଇବ, କାଉଣ୍ଟିଂ ପର୍ଯ୍ୟନ୍ତ ସେଇଠି ଷ୍ଟୋର ହେବ, ସେ ମଧ୍ୟ ଅବଜର୍ଭର ଏବଂ ଆମର ବିଭିନ୍ନ କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି ବା ତାଙ୍କ ରିପ୍ରେଜେଣ୍ଟେଟିଭ, ତାଙ୍କ ଉପସ୍ଥିତିରେ ସବୁଗୁଡ଼ିକ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ କରାଯାଉଛି। ଏବଂ ତାପରେ ଆମର ଯେତେବେଳେ 4 ତାରିଖରେ କାଉଣ୍ଟିଂ ହେବ, ଆମର ସେଇ କାଉଣ୍ଟିଂ ବେଳକୁ ସେଗୁଡ଼ିକ ପୁଣି ସେଇମାନଙ୍କ ଉପସ୍ଥିତିରେ ସେଗୁଡ଼ାକ ଖୋଲାଯିବ।
ଏବଂ ପୁରୀରେ ଦୁଇଟି ଜାଗାରେ କାଉଣ୍ଟିଂ କରାଯିବ, କେଉଁ କେଉଁ ଜାଗାରେ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆମର ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଆମର 6ଟି ଯାକ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଅର୍ଥାତ 17 ପିସିର 4ଟି ଏବଂ ଜଗତସିଂହପୁର 16ର ଯେଉଁ 2ଟି, ନିମାପଡ଼ା କାକଟପୁର, ଇଏ ସବୁଗୁଡ଼ିକ ଆମର 4 ତାରିଖରେ କାଉଣ୍ଟିଂ ହେବ ଏବଂ ତାର ରେଜଲ୍ଟ ଆସିଲା ପରେ ସେଇ ଅନୁସାରେ ଘୋଷଣା କରାଯିବ ଟାଇମ୍ ଟାଇମ୍।
ନିଶ୍ଚିତ ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ 107 ଏବଂ 109 ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସେଠି ମଧ୍ୟ ଦୁଇଟି ନିର୍ବାଚନ, ପିପିଲି ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ 17 ଲୋକସଭା ସଂସଦୀୟ କ୍ଷେତ୍ର। ଏବଂ ଇଭିଏମ୍ ମେସିନ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଏବେ ଷ୍ଟ୍ରଙ୍ଗ ରୁମ୍କୁ ଯାଉଛି ଏବଂ ଆଜି ମଧ୍ୟ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଯେଉଁ ଯେଉଁ ସ୍ଥାନରେ ଯାଇଥିଲେ କର୍ମଚାରୀମାନେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା ପାଇଁ, ସେମାନେ ଆସିକିରି ଏହି ସ୍ଥାନରେ ପହଞ୍ଚିବେ ଏବଂ ଏହି ସ୍ଥାନରେ ଡିପୋଜିଟ୍ ଦେବା ପରେ ଷ୍ଟ୍ରଙ୍ଗ ରୁମ୍ରେ ଅତି ସୁରକ୍ଷିତ ଭାବେ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ରଖାଯିବ। ଆସନ୍ତା 4 ତାରିଖ ଗଣନା ହେବ ଏବଂ ଭାଗ୍ୟ ଏବଂ ଭବିଷ୍ୟତ ପ୍ରାର୍ଥୀମାନଙ୍କର ସେଇଦିନ ହିଁ ଫଳାଫଳ ନିର୍ଣ୍ଣାୟକ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।